ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ପ୍ରକାଶ ପାଇବ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ତେବେ ଏଇ +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ ଆପଣଙ୍କର କେତେବେଳେ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ କେମିତି ଆପଣ ଦେଖିପାରିବେ, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର +2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଚାହିଁଲେ www.odisharesult.nic.in ୱେବସାଇଟ୍ରେ ଭିଜିଟ୍ କରି ସେମାନଙ୍କର ରେଜଲ୍ଟ ଚେକ୍ କରିପାରିବେ, ନହେଲେ indiaresult.comର ୱେବସାଇଟ୍କୁ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ସେହିପରି କଲେଜରେ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। କଲେଜଗୁଡ଼ିକର ଇ ସ୍ପେସ୍ରେ ପିଲାଙ୍କ ରେଜଲ୍ଟ ଅପଲୋଡ୍ କରାଯିବ। ଏନେଇ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ଫଳ ନିର୍ଦ୍ଦିଷ୍ଟ କେଉଁ ସମୟରେ ପ୍ରକାଶ ପାଇବ, ତାହାକୁ ଶନିବାର ଦିନ ଦିନ 2ଟାରେ ପରିଷଦ କର୍ତ୍ତୃପକ୍ଷ ଜଣାଇବେ। କେବଳ ୱେବସାଇଟ୍ ଓ କଲେଜ ଜରିଆରେ ହିଁ ଛାତ୍ରଛାତ୍ରୀ ନିଜର ରେଜଲ୍ଟ ଜାଣିପାରିବେ। କଳା ଓ ଧନ୍ଦାମୂଳକ ଶିକ୍ଷାର 2,21,867 ଜଣ ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୁପ୍ରିମକୋର୍ଟରେ ସମୟ ଯାଚିକା ଦାଖଲ କରିଛନ୍ତି। ତେବେ ରେଜଲ୍ଟ ବାହାରିଲା ପରେ ଆପଣ କେମିତି ଅନଲାଇନରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରରେ ଯାଇ ଆପଣ ସର୍ଚ୍ଚ କରିପାରନ୍ତି India result. India result search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ indiaresult.comର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ ସବୁ ଲେଟେଷ୍ଟ ନୋଟିଫିକେସନ୍ ଶୋ କରୁଥିବ। ତ ଯେହେତୁ ଏବେ ସୁଦ୍ଧା ଆମର ସେଇ +2 ରେଜଲ୍ଟଟି ବାହାରି ନାହିଁ, ତ ସେଥିପାଇଁ ଏଠାରେ ଆମର ଶୋ କରୁନାହିଁ। ତେବେ ରେଜଲ୍ଟଟି ଆସିଲା ପରେ ଆପଣଙ୍କର ଏଠାରେ ଲେଟେଷ୍ଟ ଅପଡେଟ୍ ଜାଗାରେ 31 ଜୁଲାଇ 2021 ଡେଟ୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କର Council of Higher Secondary Education Odisha +2 result 2021 now available show କରୁଥିବ। ତେବେ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଶୋ କରିବ କି ଆପଣ ରୋଲ୍ ନମ୍ବର ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି କି ନାମ ଦ୍ୱାରା। ତେବେ ସେଠାରେ ଆପଣଙ୍କର ରୋଲ୍ ନମ୍ବର କିମ୍ବା ନେମ୍ ଦେଇ ଆପଣ ସର୍ଚ୍ଚ କରିପାରିବେ। ତ ଏହାଛଡ଼ା ଆପଣ ଚାହିଁଲେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ odisharesults.nic.inର ଅଫିସିଆଲ ୱେବସାଇଟ୍କୁ। ତ ଏଇ ୱେବସାଇଟ୍ରେ ବି ଆପଣ ଚାହିଁଲେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଯେହେତୁ ଏବେ ସୁଦ୍ଧା କୌଣସି ରେଜଲ୍ଟ ଅପଡେଟ୍ ହେଇନାହିଁ, ସେଥିପାଇଁ ଏଠାରେ ଶୋ କରୁନାହିଁ। ତେବେ ରେଜଲ୍ଟଟି ବାହାରିଲା ପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ତେବେ ରେଜଲ୍ଟଟି ୱେବସାଇଟ୍ରେ ଅପଡେଟ୍ ହେଲା ପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ବନାଇଦେବି, ଯେଉଁଥିରେ କି ଆପଣ ପୁରା ପ୍ରାକ୍ଟିକାଲି ଦେଖିବା ପାଇଁ ପାଇବେ କି କେମିତି ଆପଣ ରେଜଲ୍ଟଟି ଚେକ୍ କରିପାରିବେ। ତ ଏଇ ଦୁଇଟି ୱେବସାଇଟ୍ରୁ ଆପଣ ଚାହିଁଲେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.